ପଦ୍ମପୁର ଉପନିର୍ବାଚନ ପାଇଁ ମତଦାନ ଜାରି। ସକାଳ 9ଟା ସୁଦ୍ଧା 8.50% ମତଦାନ। ବୁଥ୍ ଆଗରେ ଭୋଟରଙ୍କ ଭିଡ଼। ସେପଟେ ଟ୍ୱିଟ୍ କରି ଅଧିକରୁ ଅଧିକ ଭୋଟ ଦେବାକୁ ମୁଖ୍ୟମନ୍ତ୍ରୀ କଲେ ଅପିଲ। ପଦ୍ମପୁରରେ ଗଣତନ୍ତ୍ରର ଉତ୍ସବ। ଭୋଟ ଦେଲେ ପ୍ରତିଦ୍ୱନ୍ଦିତା କରୁଥିବା ପ୍ରାର୍ଥୀ। ଭୋଟ ଦେଲେ ବର୍ଷା ସିଂ ବରିହା। ପାଇକମାଲରେ ମତ ସାବ୍ୟସ୍ତ କଲେ ପ୍ରଦୀପ ପୁରୋହିତ। ମାଣ୍ଡୋସିଲରେ ମତଦାନ କଲେ କଂଗ୍ରେସ ପ୍ରାର୍ଥୀ ସତ୍ୟଭୂଷଣ ସାହୁ। ଗୁଜରାଟରେ ଦ୍ୱିତୀୟ ପର୍ଯ୍ୟାୟ ମତଦାନ। ଅହମ୍ମଦାବାଦର ନିଶାନ ପବ୍ଲିକ ସ୍କୁଲରେ ଭୋଟ ଦେଲେ ପ୍ରଧାନମନ୍ତ୍ରୀ। ବୁଥ୍ ବାହାରେ ଲାଗିଥିବା ଧାଡ଼ିରେ ଆସିଲେ ନଜର। ମତଦାନ କେନ୍ଦ୍ର ବାହାରେ ମୋଦି ନାରା। ଗସ୍ତ ନେଇ କଡ଼ା ସୁରକ୍ଷା ବ୍ୟବସ୍ଥା। କୋର୍ଟରେ ହାଜର ହେବେ ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗ। ରିମାଣ୍ଡରେ ନେଇ ଖୋଳତାଡ଼ କରିବ ଇଡି। ପୂର୍ବରୁ ଜେରାର ସାମ୍ନା କରିସାରିଛନ୍ତି ଅନେକ ବଡ଼ ବଡ଼ିଆ। ଅର୍ଚ୍ଚନାଙ୍କ ଆୟର ଉତ୍ସ ଏବଂ କୋଟିପତି ହେବା ପଛର ଗୁମର ଫିଟାଇବ ଇଡି। ଦିନିକିଆ ଦିଲ୍ଲୀ ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ। ଜି-20 ଅଧ୍ୟକ୍ଷତାକୁ ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବୈଠକରେ ଯୋଗଦେବେ ନବୀନ ପଟ୍ଟନାୟକ। ଜି-20 ବୈଠକ ନେଇ ଚିହ୍ନଟ ହୋଇଥିବା ସ୍ଥାନ ମଧ୍ୟରେ ରହିଛି କୋଣାର୍କ। ରାଜ୍ୟରେ ବଢ଼ିବ ଥଣ୍ଡା। 2ରୁ 3 ଦିନ ମଧ୍ୟରେ 3 ଡିଗ୍ରୀ ତାପମାତ୍ରା ଖସିବା ନେଇ ଅନୁମାନ କଲା ଆଞ୍ଚଳିକ ପାଣିପାଗ ବିଭାଗ। 11.5 ଡିଗ୍ରୀ ସହ କୋରାପୁଟରେ ସର୍ବାଧିକ ଥଣ୍ଡା ରେକର୍ଡ। ଓଡ଼ିଶା ଉପକୂଳ ବଙ୍ଗୋପସାଗରରେ ଭୂକମ୍ପ ଝଟକା। ରିକ୍ଟର ସ୍କେଲରେ ଭୂକମ୍ପର ତୀବ୍ରତା 5.1 ରେକର୍ଡ। ସକାଳ 8ଟା 32ରେ ଥରିଲା ସମୁଦ୍ର। ପୁରୀଠାରୁ 411 କିଲୋମିଟର ଦୂର ଗଭୀର ସମୁଦ୍ର ତଳେ ଭୂକମ୍ପର କେନ୍ଦ୍ରସ୍ଥଳ ଚିହ୍ନଟ।